प्रेमियों को इस अनाउंसर करुणाकर की तरफ से प्यार भरा नमस्ते। କେମିତି ଅଛନ୍ତି? ଭଲ ଅଛନ୍ତି ତ? ଗାଇକି ଡାକିବା। ମୁଁ ଜାଣିଛି ସମସ୍ତଙ୍କ ଉପରେ ଗାଈର ବହୁତ ଇଚ୍ଛା, ନାଇଁ କି? ଗାଈ କଣ କଲେ? ଶୀଘ୍ର ଆସ।
ତମର ତମେ ଭାରି ଭଲ ଦିଶୁଛ, ହଁ ଭଲ ଦିଶୁଛ, ମଲ୍ଲି ଫୁଲ ଗଜରାରେ ଭାରି ବାସୁଛ, ଭାରି ବାସୁଛ।
ସତରେ?
ତମର ତମେ ଭାରି ନୂଆ ମାଲଟା, ଭଲ ଦିଶୁଛ, ଭଲ ଦିଶୁଛ, ଭଲ ଦିଶୁଛ।
ପୁରା ଭାଇ, ଇଏ କେତେ ଜଣଙ୍କ ସାଙ୍ଗରେ ହେଲେଣି?
ମାନେ ସେମିତି ଅଛି ବୋଲି ଗୋଟେ ପରେ ଗୋଟେ ଖାଲି ମୋ ପଛରେ
ଚାଲିଛନ୍ତି, ନାଇଁ କି? ଏଇଠି ଆଲମର ଧାଙ୍ଗିରି, ତତେ କିଏ କଲା ତେ ବାଙ୍ଗିରି?
ବାଙ୍ଗିରି ନ ହେଇଥିଲେ ତମ ସହିତ ସାଇଜ ମ୍ୟାଚ୍ ଖାଇଥାନ୍ତା?
ମ୍ୟାଚ୍ ଖାଉଛି।
ତମେ ସହି ପାରିଲନି ବୋଲି ମୋ ପଛରେ ଆସିଲ।
ସତରେ?
ଆଉ ଗୋଟେ କଥା କହିବି?
ହଁ।
ମୋ ଚୁଟିଟା ବୋଧେ ଯେତିକି କଲର ତମ ନାଇଁ ଥାଉ।
ହଁ।
ତମେ ମତେ କହିଲ ବାଙ୍ଗିରି, କିନ୍ତୁ ଦେଖିଲ ମୋ ସହିତ ତମେ ମିଶୁଛ। ତମେ ସତ କହିଲ, ତମେ ସହିତ ମୋ ସହିତ ମିଶୁନ, କାରଣ ମୁଁ ବଗ ହେଲେ ତମେ ହଉଛ।
ସେଇଥିଲାଗି ତମେ ଲାଗୁଛ। ଭାଇ, आजकल जमाने में हंसी रखो। ଇଆଡ଼େ ଆସ, ଇଆଡ଼େ ଆସ।
ଓ ହ୍ୟାଲୋ, ମୁଁ ଡରି।
आजकल जमाने में हंसी लोग दूर से देखो, उसके गोरे गोरे गाल देखो, ଯୋଡ଼ା ପଇଡ଼, ଯୋଡ଼ା ପଇଡ଼ ନାଇଁ କି? ଡବଲ ଆଉ ଗୋଟେ ଡାକିବା, ଟ୍ରିପଲ।
ଦେଖ।
ତାପରେ ଏଇଠି ଶୁଣ।
ଦେଖ। ଭାଇ ମାନେ ଏଇଥିରୁ ବୁଝୁଥିବେ, ଆଉ କିଛି କହିବିନି।
ହଁ, ଏଥର ସମ୍ଭାଳି ପାରିବ ତ? ଯୋଡ଼ା ପଇଡ଼ ସମ୍ଭାଳି ପାରିବ ତ? ସମ୍ଭାଳି ପାରିବ ତ?
ଯୋଡ଼ା ପଇଡ଼?
ଏଇଠି ଶୁଣ, ଗୋଟେ କଥା କହୁଛି।
ଭାଇ, 10 ପଇଡ଼ ସମ୍ଭାଳିକି ଆଇଛି ମୋଡ଼ା ଭାଇ ଟିମରେ, 10 ପଇଡ଼ ଦେଇଛନ୍ତି।
ନାଇଁ, ତମର ଅଭ୍ୟାସ ଅଛି, ମୁଁ ଜାଣିଛି ତମର।
ଆଉ ତମେ ତ ତମେ
ଶୁଣ ମୋ କଥା, ଗୋଟେ କଥା ଶୁଣ। ଇଏ ଭାଇ ମଝିରେ କିଳା ପୁରେଇବାର ବହୁତ ଅଭ୍ୟାସ ଅଛି। ଆର ଭାଇ କଥା କହୁଛି, ଉପରେ ପଡୁଛି, ମାରୁଛି ଭିତରେ।
କାଇଁ, ତମର କିଣା ନାହିଁ କି?
ହଁ, ମୁଁ ଜାଣିଛି, ଆମର ତ ଅଛି। ଏଇଠି ଶୁଣ, ଗୋଟେ କଥା କୋଶ୍ଚିନ୍। ଏଇଠିକି ଆସ।
ହଁ, କୁହ।
ଆସ, ମଝିକି ଆସ।
ହଁ, ମଝି।
ତମେ ବହୁତ ସମ୍ଭାଳିଛ।
କୁହ,
ଗୋଟେ କୋଶ୍ଚିନ୍ ତମକୁ।
ପଚାର।
ତମେ ଝିଅମାନେ ଯୁଆଡେ ଯାଅ, ଯୋଉଠି ରୁହ, ମାନେ ତମେ ଏନାଉନ୍ସର ଝିଅମାନେ, ମ ସମସ୍ତଙ୍କୁ କହୁନି, ତମ ଏନାଉନ୍ସର ଝିଅମାନେ ଯୁଆଡେ ଯାଅ, ଯୋଉଠି ରୁହ, ଲଗେଇ ଦିଅ ଭାବ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ,
ହେଲେ ଗୋଟେ କଥା ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି, ତମର କଦଳୀ ବାଇଗଣ ଉପରେ କାହିଁ ଏତେ ଲୋଭ?
ଆଚ୍ଛା। ଏ କଥା ତମେ କେମିତି ଜାଣିଲ ସେଇ କଥା ତ ମୁଁ ବୁଝିପାରୁନି। ତମେ ବୋଧେ କୋଉ ଆନାଉନ୍ସର ଅଛି ଦେଇଛ।
ସତରେ?
ଦେଇଛ, ତାମାନେ ଆମର ଯଦି ଲୋଭ, ତମେ ଦେଇ ଦେଇ ତମର ଫୁଲ ଲାଭ।
ହଁ
ଗୋଟେ କଥା କହିବାକୁ ଚାହୁଁଛି, ତମ ଦି ଜଣ ଯାକର ମୋର ଟିକେ ମୋଟାଟା।
ଭାଇ, ଆସ। ମୁଁ ଜାଣିଛି ତମେ ସମ୍ଭାଳି ପାରିବନି, କାହିଁକି ଅଭ୍ୟାସ ନାହିଁ।
ଓ ହ୍ୟାଲୋ, ସେମିତି କହିବନି, ସେମିତି କହିବନି, ମୁଁ ସମ୍ଭାଳି ଦେବି।
ଆସ, ବହୁତ ଅଛି। କାହିଁକି?
ମୁଁ ଡରିବା ଝିଅ ନୁହେଁ କି ଡରିକି ଲୁଚି ଯିବା ଝିଅ ନୁହଁ। ଓକେ?
ସେଇଥିଲାଗି ତ ଭାଇକି କଣ କହୁଥିଲ, ବଡ ଖଣ୍ଡି ପିଲାମାନଙ୍କ ବିଷୟରେ କଣ କହୁଛ? ତମେ ହାବେଳି ଦେଖିଛ?
ହାବେଳି ଦେଖିଛି, ରକେଟ ଦେଖିଛି।
ଦେଖିଛ? ହଁ ଭାଇ, ଇଏ ହାବେଳି ଦେଖିଛି, ରକେଟ ଦେଖିଛି, ହେଲେ ଦେଖିନି କ୍ଷେପଣାସ୍ତ୍ର।
ଆଚ୍ଛା
ଇଏ ହାବେଳି ଦେଖିଛି, ରକେଟ ଦେଖିଲି, ହେଲେ ଦେଖିନି ଏପର୍ଯ୍ୟନ୍ତ କ୍ଷେପଣାସ୍ତ୍ର। ଇଏ ହେଲା ଆଧୁନିକ ଶାସ୍ତ୍ର, ମାନେ ଗଞ୍ଜାମ ଅସ୍ତ୍ର, ବଡଖଣ୍ଡି।
ଆଚ୍ଛା, ମୋ କଣା କରିଦେବେ ବସ୍ତ୍ର।
ବଡଖଣ୍ଡି ଅସ୍ତ୍ର, ତମର କଣା କରିଦେବେ ବସ୍ତ୍ର।
ଓ ବସ୍ତ୍ର।
ଭାଇ, ୟାକୁ କହିବାକୁ ପଡୁନି, ଆଗରୁ ଆଡଭାନ୍ସ ନେଇଗଲାଣି।
ଶୁଣ, ସମୁଦ୍ର ଦେଖିଛ, ସମୁଦ୍ର ଦେଖିଛ, କେନାଲ ଦେଖିଛ। ଆନାଉନ୍ସର ଭାଇ, ତମେ ସମୁଦ୍ର ଦେଖିଛ, କେନାଲ ଦେଖିଛ, ହେଲେ ଦେଖିନ ରିନାର ପୋଖରୀ। ଥରେ ପୋଖରୀ ଦେଖିଲେ ତମେ ବୁଡିଯିବ ଆଉ ପିଇଦବ ପୁରା ଢାଳେ ପାଣି।
ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ମିଠା ମିଠା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟେ ଭାଇ କଣ କହିବ କି? ସମ୍ଭାଳି ପାରୁନାହାନ୍ତି ମୋ ଭାଇ। ମୋ ଯାହାହେଲେ ଭାଇ, ଇଏ ହଉଛି ମୋ ଗୁରୁ, ଏନାଉନ୍ସର ଗୁରୁ। ଆଜି ତାଙ୍କରି ପାଇଁ ମୁଁ ଟିକେ କିଛିଟା ଆଗକୁ ବଢିଛି। ଯାହାହେଲେ ତାଙ୍କ ପାଇଁ ମୁଁ ଆଉ କିଛି ଅଧିକା କହିପାରୁନି।